ଏହି ଦୃଶ୍ୟକୁ ଦେଖି ଆପଣ ଭାବୁଥିବେ ଏହା କୌଣସି ରାଜନୈତିକ ଶୋଭାଯାତ୍ରା ହେଇଥିବ, କିନ୍ତୁ ଆପଣ ଭୁଲ ଭାବୁଛନ୍ତି ଦର୍ଶକ ବନ୍ଧୁ। ଏହି ଦୃଶ୍ୟ କୌଣସି ନେତା କି ରାଜନେତାର ନୁହେଁ। ଏହି ଦୃଶ୍ୟ ହେଉଛି ଜଣେ ଅବସରପ୍ରାପ୍ତ ପ୍ରିୟର ଆଦର୍ଶ ଶିକ୍ଷକଙ୍କୁ ଗ୍ରାମବାସୀଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ନିମନ୍ତେ ବାଜା ବାଜଣା ସହିତ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଉଛି ଶୋଭାମଞ୍ଚକୁ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ। ସୂଚନା ମୁତାବକ, ତାରାଗାଁ ସ୍ଥିତ ନୋଡାଲ ସରକାରୀ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଶେଖ ହିଫଜୁଲ ରେହମାନ ଗତ ଜୁଲାଇ ମାସ 31 ତାରିଖରେ ସରକାରୀ ଭାବରେ ଅବସର ଗ୍ରହଣ କରିସାରିଛନ୍ତି। ଏହି ଅବସରରେ ତାରାଗାଁ ଗ୍ରାମବାସୀଙ୍କ ତରଫରୁ ଶିକ୍ଷକ ଶେଖ ହିଫଜୁର ରେହମାନଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିବା ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ପ୍ରଥମେ ଆଦର୍ଶ ପ୍ରିୟ ଶିକ୍ଷକ ଶେଖ ହିଫଜୁର ରେହମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ବାଜା ବାଜଣା ସହିତ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପରିକ୍ରମା ସମୟରେ ଗ୍ରାମର ବୃଦ୍ଧ ମହିଳାମାନେ ଶିକ୍ଷକ ହିଫଜୁର ରେହମାନଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗଚ୍ଛ ଦେଇ ଆଶୀର୍ବାଦ ଦେଉଥିବା ବେଳେ ଗ୍ରାମର ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ପୁଷ୍ପମାଲ୍ୟ ଦେଇ ପ୍ରିୟର ଶିକ୍ଷକ ପାଦ ଛୁଇଁ ଆଶୀର୍ବାଦ କାମନା କରୁଥିଲେ। ଏହି ଶୋଭାଯାତ୍ରା ସମୟରେ କିଛି ମହିଳାଙ୍କ ଆଖିରେ ଛଳ ଛଳ ଲୁହ ବାହାରିଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାଟି ବିଦ୍ୟାଳୟରେ ପହଞ୍ଚିବା ପରେ କୁନି କୁନି ଛାତ୍ରଛାତ୍ରୀ ପ୍ରିୟର ଶିକ୍ଷକଙ୍କୁ ପୁଷ୍ପମାଲ୍ୟ ଦେଇ ପାଛୋଟି ନେଇଥିଲେ। ଗ୍ରାମବାସୀ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଜନାବ ନଜିବୁଲ୍ଲା ଖାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଦୀପ କୁମାର ନନ୍ଦ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ କର୍ମଠ, ସରଳ, ମାର୍ଗଦର୍ଶକ, ଛାତ୍ରବତ୍ସଳ ଓ ପରୋପକାରୀ ଗୁଣର ଭୂରିୟସୀ ପ୍ରଶଂସା କରିଥିଲେ। ଅବସର ଗ୍ରହଣ କରିଥିବା ଶିକ୍ଷକ ହିଫଜୁର ରେହମାନ ଗତ 1986 ମସିହାରୁ ଦୀର୍ଘ 37 ବର୍ଷ ଧରି ଏଠାରେ ଶୃଙ୍ଖଳିତ ଭାବେ ଶିକ୍ଷକତା କରି ବେଶ୍ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛନ୍ତି। ନିଜ ଶିକ୍ଷକତା ସମୟ ମଧ୍ୟରେ ସେ ବହୁ ପୋଲିସ ଅଫିସର, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ ଓ ପ୍ରଶାସନିକ ଅଧିକାରୀ ସୃଷ୍ଟି କରିଛନ୍ତି। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ଶିକ୍ଷାବିତ୍ ଅନାମ ସେଠିଆ ପରିଚାଳନା କରିଥିବା ବେଳେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଅବସରପ୍ରାପ୍ତ ଶିକ୍ଷକଙ୍କ ତ୍ୟାଗପୂତ ଜୀବନୀ ଓ ଛାତ୍ରବତ୍ସଳ ଗୁଣର ସ୍ତୁତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଏବ ସରପଞ୍ଚ ସୁଭଦ୍ରା ଦିଶାରୀ, ନରସିଂହ ବାନ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ବହୁ ପୁରାତନ ଛାତ୍ରଛାତ୍ରୀ ସହଯୋଗ ପ୍ରଦାନ କରିଥିଲେ।
ପରିଶେଷରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପୁଣି ଥରେ ଗ୍ରାମ ପରିକ୍ରମା କରାଯାଇଥିଲା।